ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ଭିଡ଼ିଓକୁ। ମୁଁ ପ୍ରଶାନ୍ତ, ଆପଣମାନେ ଦେଖୁଛନ୍ତି ଲର୍ନ ୱିଥ୍ ପ୍ରଶାନ୍ତ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଭିଡ଼ିଓ, ଯାହାକି ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ବିଜୁ କୃଷକ ବିକାଶ ଯୋଜନା ତରଫରୁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ସ୍କିମ୍, ଯାହାକି ସ୍କିମ୍ ହେଉଛି ଡିପ୍ ବୋରୱେଲ୍। ଯାହାକି ଏହି ଡିପ୍ ବୋରୱେଲ୍ ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ସେଇ ଅଫଲାଇନ୍ ମାଧ୍ୟମରେ ଫର୍ମଟେ ପାଇବାକୁ ହେଲେ କେଉଁଠୁ ପାଇବେ, ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ବିବରଣୀ ଦେଇଦେବି। ଆପଣମାନେ କୌଣସି ସ୍କିପ୍ ନ କରି ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଉପରେ ଦେଖୁଥାନ୍ତୁ, ଯାହାକି ଆପଣମାନେ କୌଣସି ଭୁଲ ନ କରନ୍ତି ଯେମିତି, ସେହିଭଳି ଆପଣମାନଙ୍କ ପାଇଁ ଭିଡ଼ିଓଟି ଉପଯୋଗୀ ହେବ। ସାଙ୍ଗମାନେ, ମୁଁ ଏଠି କହି ରଖେ, ଆପଣମାନେ ଯେକୌଣସି ଆପ୍ଲାଏ କଲାବେଳେ ଆପଣମାନେ ଆଗେ ସଠିକ୍ ବିବରଣୀ, ଆଗେ ତଥ୍ୟ ଗ୍ରହଣ କରିନେବେ, ତାପରେ ଆପଣମାନେ ଯାଇକି ଆପ୍ଲାଏ କରିବେ। ସେ ବାବଦରେ ମଧ୍ୟ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ଆପଣମାନେ କାହା ପାଖକୁ ଆପଣମାନେ ଫୋନ୍ କରିବେ ବା କଲ୍ କରିବେ, ସେ ବାବଦରେ ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ ଦେଇଦେବି। ଚାଲନ୍ତୁ ସାଙ୍ଗମାନେ, ଆମେ ସମୟ ବିଳମ୍ବ ନ କରି ଟପିକ୍ ଉପରକୁ ଯିବା। ସାଙ୍ଗମାନେ, ଦେଖିପାରୁଥିବେ, ଆପଣଙ୍କ ମୋବାଇଲରେ ଯେକୌଣସି ଏକ କ୍ରୋମ୍ ବ୍ରାଉଜର ଖୋଲିବେ। ସେଇ କ୍ରୋମ୍ ବ୍ରାଉଜର ଲେଖିବେ ବିଜୁ କୃଷକ ବିକାଶ ଯୋଜନା ଡିପ୍ ବୋରୱେଲ୍। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏଠି ଟାଇପ୍ କରୁଛି ବିଜୁ କୃଷକ ବିକାଶ ଯୋଜନା ଡିପ୍ ବୋରୱେଲ୍। ସାଙ୍ଗମାନେ, ସିମ୍ପଲ୍ ଯାଇକି ସେଠାରେ ଆପଣମାନେ କ୍ଲିକ୍ କରିନେବେ। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏଠି ତଳେ ଲେଖା ଅଛି ବିଜୁ କୃଷକ ବିକାଶ ଯୋଜନା ଡିପ୍ ବୋରୱେଲ୍। ସିମ୍ପଲ୍ ଯାଇକି ସେଠାରେ ଆପଣମାନେ କ୍ଲିକ୍ କରିନେବେ। ସାଙ୍ଗମାନେ, ଦେଖିପାରୁଥିବେ, କ୍ଲିକ୍ କଲା ପରେ ଆପଣଙ୍କ ପାଖକୁ ଆଉ ଏକ ନୂତନ ପେଜ୍ ଆସିଯିବ, ଯାହାକି ଦେଖିପାରୁଥିବେ ସାଙ୍ଗମାନେ, ଲେଖା ଅଛି Department of Water Resources Odisha. Simple ଯାଇକି ସେଠାରେ ଆପଣମାନେ କ୍ଲିକ୍ କରିନେବେ। ସାଙ୍ଗମାନେ, ଦେଖିପାରୁଥିବେ, କ୍ଲିକ୍ କଲା ପରେ ଆପଣଙ୍କ ପାଖକୁ ଆଉ ଏକ ନୂତନ ପେଜ୍ ଆସି ପହଞ୍ଚିଯିବ। ସାଙ୍ଗମାନେ, ଦେଖିପାରୁଥିବେ, ଯାହାକି ଲେଖା ହେଇଛି ବିଜୁ କୃଷକ ବିକାଶ ଯୋଜନା, ଯାହାକି BKVY, ଯାହାକି ଏହା ହେଉଛି ବିଜୁ କୃଷକ ଯୋଜନାର ଏକ ସ୍କିମ୍, ଯାହାକି ଆପଣମାନେ ଏଠାକୁ ଆସି ଆପଣଙ୍କର ଡିପ୍ ବୋରୱେଲ୍ର ଫର୍ମ ଗୁଡ଼ିକ ପାଇପାରିବେ, ଯାହାକି ଆପ୍ଲାଏ ଫର୍ମ କରିପାରିବେ। ତଳକୁ ସ୍କ୍ରୋଲ୍ କରିବା, ଯାହାକି ସଠିକ୍ ବିବରଣୀ ଆମେ ଦେଖିପାରିବା। ସାଙ୍ଗମାନେ, ଦେଖିପାରୁଥିବେ, ଆମେ ତଳକୁ ଏବେ ସ୍କ୍ରୋଲ୍ କରୁଛେ। ସ୍କ୍ରୋଲ୍ କଲା ପରେ ଆପଣମାନେ ଯାହାକି ଦେଖିପାରୁଥିବେ, ତଳେ ଅଛି କିଛି ଡାଉନଲୋଡ଼୍ ଫର୍ମ କରିବା ପାଇଁ ଆପ୍ଲିକେସନ୍ ଦେଇଛି, ଯାହାକି ଦେଖିପାରୁଥିବେ ଡାଉନଲୋଡ଼୍ ଆପ୍ଲିକେସନ୍ ଫର୍ମ। ସିମ୍ପଲ୍ ସେଟାକୁ ଯାଇକି ଆପଣମାନେ ଦେଖିପାରୁଥିବେ, ସିମ୍ପଲ୍ ସେଟାକୁ ଯାଇକି ଆପଣମାନେ ଡାଉନଲୋଡ଼୍ କରିନେବେ। ସାଙ୍ଗମାନେ, ଦେଖିପାରୁଥିବେ, ଯାଇକି ଆମେ ଏଠାରେ ଆପ୍ଲିକେସନ୍ ଫର୍ମଟି ପାଇପାରିବା। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଡାଉନଲୋଡ଼୍ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କଲି। ସାଙ୍ଗମାନେ, ଦେଖିପାରୁଥିବେ, ଯାଇକି ଆମେ ଏଠି ଡାଉନଲୋଡ଼୍ କରିନେବା। ସାଙ୍ଗମାନେ, ଦେଖିପାରୁଥିବେ, ଏଇଭଳି ଆପଣମାନେ ଫର୍ମଟି ପାଇବେ, ଯାହାକି ଏଇ ଫର୍ମଟି ଆପଣମାନେ ଯେକୌଣସି CSC centre ଯାଇକି ଆପଣମାନେ 10ରୁ 20 ଟଙ୍କା ଭିତରେ ଲାଗିବ, ଯାହାକି ଆପଣମାନେ ବାହାର କରି ନେଇ ଆସିବେ, ଯାହାକି ଆପଣମାନେ ଏଠି ସମ୍ପୂର୍ଣ୍ଣ ଫିଲ୍ଅପ୍ କରିନେବେ। ସାଙ୍ଗମାନେ, ଦେଖିପାରୁଥିବେ, ଏଠି ସମ୍ପୂର୍ଣ୍ଣ ବିବରଣୀ ଦେଇଛି, ଯାହାକି ଆପଣଙ୍କର ଦେଖିପାରୁଥିବେ, ଆପଣଙ୍କର ନାମ ଓ ଗ୍ରାମ, ଗାଁ ପଞ୍ଚାୟତ ଓ ଗାଁ, ଥାନା, ବ୍ଲକ, ତହସିଲ ଅଫିସ ଆଉ ଜିଲ୍ଲା ଆପଣମାନେ ସମ୍ପୂର୍ଣ୍ଣ ସଠିକ୍ ଭାବରେ ଫିଲ୍ଅପ୍ କରିନେବେ, ଯାହାକି ଓଡ଼ିଆରେ ଫର୍ମଟି ଅଛି। ସମ୍ପୂର୍ଣ୍ଣ ବିବରଣୀ ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ନାମ ଓ ପୋଷ୍ଟ ଅଫିସ, ଗ୍ରାମ, ଜିଲ୍ଲା ଇତ୍ୟାଦି ଆପଣମାନେ ଭରିନେବେ। ସାଙ୍ଗମାନେ, ଦେଖିପାରୁଥିବେ, ଏହାକୁ ଭରି ନେଇ ଆପଣମାନେ ଆପଣଙ୍କ ଜିଲ୍ଲାର ଜିଲ୍ଲାପାଳ ଅଫିସରେ ଆପଣମାନେ ଡିପୋଜିଟ୍ କରିନେବେ। ସାଙ୍ଗମାନେ, ଏଠି ମୁଁ କହି ରଖେ, ଆପଣମାନେ ଏଇ ଫର୍ମ ଡିପୋଜିଟ୍ କରିବା ପୂର୍ବରୁ ଆପଣମାନେ ଆପଣଙ୍କ ଜିଲ୍ଲାର ୱାଟର ରିସୋର୍ସ ପାଖରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଦେଖିପାରୁଥିବେ, ମୁଁ ଏଠି ଆପଣମାନଙ୍କୁ ବୁଝାଇ ଦେଉଛି। ଯାଇକି ଦେଖିପାରୁଥିବେ, ଲେଖାହେଇଛି କଣ୍ଟାକ୍ଟ ନମ୍ବର, ଯାଇକି OLIC, ଯାଇକି ସିମ୍ପଲ୍ ସେଟା ଯାଇକି ଆପଣମାନେ କ୍ଲିକ୍ କରିବେ ଓ ଡାଉନଲୋଡ଼୍ ମଧ୍ୟ କରିନେବେ। ସାଙ୍ଗମାନେ, ଦେଖିପାରୁଥିବେ, ଏଠି ସାର୍କଲ୍ ଚାରିଟା ଦେଇଛି, ଯାଇକି ସର୍କଲ୍ ଚାରିଟା ଦେଇଛି, କଟକ, ବ୍ରହ୍ମପୁର, ସମ୍ବଲପୁର, ଭବାନୀପାଟଣା। ଯାଇକି ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଫୋନ୍ ନମ୍ବର, ଟେଲିଫୋନ୍ ନମ୍ବର ଦେଇଦେଇଛି। ସାଙ୍ଗମାନେ, ସେଟାକୁ ଯାଇକି ଆପଣମାନେ ସିମ୍ପଲ୍ କଲ୍ କରିପାରିବେ। ସାଙ୍ଗମାନେ, ଦେଖିପାରୁଥିବେ, ପ୍ରଥମ ହେଉଛି କଟକ। କଟକରେ କେଉଁ ଜୋନ୍ ଯାଉଛି? ଭୁବନେଶ୍ୱର, କଟକ, ଯାଜପୁର ରୋଡ଼, ଭଦ୍ରକ, ବାରିପଦା, ଜଳେଶ୍ୱର, ବାଲେଶ୍ୱର, କେନ୍ଦ୍ରାପଡ଼ା। ଯାଇକି ସାଙ୍ଗମାନେ ଦେଖିପାରୁଥିବେ, ଏଇସବୁ ଜୋନ୍ର ନମ୍ବର ଗୁଡ଼ିକ ଦେଇଦେଇଛି। ଯାଇକି ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟରେ ହେଇଥାନ୍ତି, ଆପଣମାନେ ସେ ଡିଷ୍ଟ୍ରିକ୍ଟରେ ଯାଇକି ଆପଣମାନେ କଲ୍ କରିକି ବୁଝି ନେବେ ଆପଣଙ୍କ ୱାଟର ରିସୋର୍ସେସ୍ ବାବଦରେ ବା ଆପଣଙ୍କ ଡିପ୍ ବୋରୱେଲ୍ ବାବଦରେ। ସାଙ୍ଗମାନେ, ସମ୍ପୂର୍ଣ୍ଣ ବିବରଣୀ ଆପଣମାନେ ଆଗେ ଟେଲିଫୋନ୍ରେ ବୁଝି ନେବେ, ତାପରେ ଯାଇକି ଆପଣମାନେ ଆପ୍ଲାଏ କରିବେ ବା ଆପଣମାନେ ଆପଣଙ୍କର ପଇସା ଡିପୋଜିଟ୍ କରିବେ ବା ଫର୍ମ ଡିପୋଜିଟ୍ କରିବେ। ସାଙ୍ଗମାନେ, କୌଣସି ଭୁଲ କରିବେ ନାହିଁ, ଯାହାକି ଆପଣ ଆଗେ ଆପଣଙ୍କର ବିବରଣୀ ଆଗେ ବୁଝି ନେବେ ଫୋନ୍ କରିକି, ତାପରେ ଯାଇକି ଆପଣମାନେ ଆପ୍ଲାଏ କରିବେ। ସାଙ୍ଗମାନେ, ଆଶା କରେ ଏଇ ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।